ବିଜେପି ସରକାରରେ ଏବେ ରାଜ୍ୟରେ ବାଲି ମାଫିଆ, ବାବୁ ଆଉ ମନ୍ତ୍ରୀ ଏମାନେ ଏବେ ଗୁଆଦିଆ ବନ୍ଧୁ ହେଇଯାଇଛନ୍ତି। ଏ ଖବରକୁ ଯିବା ପୂର୍ବରୁ ଆଜିଠୁ 5 ମାସ ତଳେ ମାର୍ଚ୍ଚ ମାସ 2025ର ଏ ଖବର ଉପରେ ନଜର ପକାନ୍ତୁ। ରାଜ୍ୟରେ ବାଲି ଚୋରି ଏଭଳି ବ୍ୟାପକ ସ୍ତରକୁ ଯାଇଥିଲା ବା ଯାଇଛି, ଯାହାର ସମୀକ୍ଷା କରିକି ରାଜ୍ୟର ମୁଖ୍ୟ ଶାସନ ସଚିବ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଇଏ ନିର୍ଦ୍ଦେଶ ଦେଉଛନ୍ତି ଯେ ଆପଣମାନେ ଲାର୍ଜ ସ୍କେଲ୍ ଏନଫୋର୍ସମେଣ୍ଟ ବା ବ୍ୟାପକ ତନଖି ଆଉ ଚଢ଼ାଉ କରନ୍ତୁ ବାଲି ମାଫିଆଙ୍କ ଉପରେ। ଯୋଉ ଯୋଉ ଜାଗାରେ ବାଲି କ୍ୱାରିଜ ଚାଲିଛି ବା ଉଠାଣ ହେଉଛି ବାଲି ଘାଟ, ୟା ଉପରେ ଆପଣ ଚଢ଼ାଉ କରନ୍ତୁ। ଇଏ ଥିଲା 5 ମାସ ତଳର ଘଟଣା। ଆଉ ଇଏ ହେଉଛି ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବିଭିନ୍ନ ସମୟରେ ଇଏ ହେଉଛି ଡାଇଲଗ ବାଜି। ଜିରୋ ଟଲରେନ୍ସର କଥା କହୁଛନ୍ତି ସୁରେଶ ବାବୁ। ସୁରେଶ ବାବୁଙ୍କର ଆହ୍ୱାନ ହେଲା ଯେ ଆପଣ ପ୍ରମାଣ ଦିଅନ୍ତୁ, ମୁଁ କାହାକୁ ଛାଡ଼ିବିନି। ସରକାର ଆପଣଙ୍କର, ଅଧିକାରୀମାନେ ଆପଣଙ୍କର, ସମସ୍ତ କ୍ଷମତା ଆପଣଙ୍କୁ ଦିଆଯାଇଛି, ଆପଣ କିନ୍ତୁ ଚୋରିର କେବେ ପ୍ରମାଣ ଖୋଜିବେ ନାହିଁ। ବିଚରା ସାଧାରଣ ଲୋକଟେ ଇଏ ମାଡ଼ ଖାଇବ, ୟା ଉପରେ ଟ୍ରକ୍ ଚଢ଼େଇ ଦେବେ, ହାଇୱା ଚଢ଼େଇ ଦେବେ, ଇଏ କିନ୍ତୁ ପ୍ରମାଣ ଆଣିକି ଆପଣଙ୍କୁ ଦେବ, ତାପରେ କ'ଣ ହବ ଅଲଗା କଥା।